ଦୁଗ୍ଧ ଚାଷୀଙ୍କ ଆଖିରେ ଲୁହ, ଖର୍ଚ୍ଚ ତୁଳନାରେ ମିଳୁନି ଲାଭ। ଘୋଡ଼ା 6 ଟଙ୍କା, ଦାନା 9 ଟଙ୍କା, ଦୋହଲି ଗଲାଣି ଆର୍ଥିକ ସ୍ଥିତି। ନିରାମିଷ ଖାଦ୍ୟରେ ଦୁଗ୍ଧ ଜାତୀୟ ଖାଦ୍ୟ ଜରୁରୀ। ଯଦି କିଏ ଆମିଷ ଖାଉନାହାନ୍ତି, ତେବେ ତାଙ୍କ ଖାଦ୍ୟରେ କ୍ଷୀର, ଛେନା, ପନିର ଓ ଘିଅ ଖାଇବାକୁ ପରାମର୍ଶ ଦେଇଥାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପିଲାଠୁ ବୟସ୍କ ପ୍ରାୟ ସମସ୍ତଙ୍କୁ କ୍ଷୀର ପିଇବାକୁ ଦିଆଯାଏ। ମିଠା ପ୍ରସ୍ତୁତ ପାଇଁ ବି ଦୁଗ୍ଧ ଜାତୀୟ ଦ୍ରବ୍ୟ ନିହାତି ଜରୁରୀ। କଟକ ଓ ଭୁବନେଶ୍ୱର ଦୈନନ୍ଦିନ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ଆବଶ୍ୟକତା ପୂରଣ କରୁଛନ୍ତି କଟକ ଜିଲ୍ଲା ନିଆଳି ଅଞ୍ଚଳର ଶହ ଶହ ଚାଷୀ। ବିଭିନ୍ନ ସୋସାଇଟି ମାଧ୍ୟମରେ ପ୍ରତିଦିନ ପ୍ରାୟ 3 ଲକ୍ଷ ଲିଟର କ୍ଷୀର ସହ ଛେନା ଓ ପନିର ବାହାରକୁ ଯାଉଛି। ଏତେ ବଡ଼ ବ୍ୟବସାୟ ପଛରେ ଥିବା ପ୍ରକୃତ ଦୁଗ୍ଧ ଚାଷୀଙ୍କ ପକେଟ କିନ୍ତୁ ଖାଲି। ସରକାର ଲିଟର ପିଛା 2 ଟଙ୍କା ବଢ଼ାଇଥିଲେ ମଧ୍ୟ ଅତୀତରେ ମିଳୁଥିବା 5 ଟଙ୍କାର ସରକାରୀ ପ୍ରୋତ୍ସାହନ ଏବେ ବନ୍ଦ ରହିଛି। ଫଳରେ ଚାଷୀଙ୍କ ହାତକୁ ବିଶେଷ କିଛି ଲାଭ ଆସୁନାହିଁ।
ବର୍ତ୍ତମାନ ଇଏ ଗାଈ ଗୋରୁ ସଂସ୍ଥା ଚାଲିବା ଭାରି କଷ୍ଟ। ଯେଉଁ ଦାନା ଚୋକଡ଼ ଅଗମଳାର ଯେଉଁ ଦରଦାମ ବୃଦ୍ଧି, କିନ୍ତୁ ଦେଖିଲା ଆସୁ କ୍ଷୀର ସେହି ରେଟ୍ରେ ବିକ୍ରି ହେଇପାରୁନି। କ୍ଷୀର 2 ଟଙ୍କା ସରକାର ବଢ଼େଇଥିଲେ, ଜୁନ୍ ଜୁଲାଇ ମାସ ଭିତରେ 2 ଟଙ୍କା ବଢ଼େଇଥିଲେ। ସେଇ 2 ଟଙ୍କା ମାନେ ଯେମିତି କହନ୍ତି ସମୁଦ୍ରକୁ ଶଙ୍ଖେ ଭଳି।
ପ୍ରଥମ କାରଣ ଗୋଖାଦ୍ୟର ଅହେତୁକ ବୃଦ୍ଧି। ଆପଣ ବିଶ୍ୱାସ କରିପାରିବେନି, ଆମେ ଯେତେବେଳେ ଶୁଖିଲା କ୍ଷୀର 35 ଟଙ୍କାରେ ବିକ୍ରି କରୁଛୁ, ସେତେବେଳେ ମାନେ ଦାନା କିଲୋ କିଣୁଛୁ 36 ଟଙ୍କାରେ। 35 ଟଙ୍କାରେ କ୍ଷୀର ବିକ୍ରି କରିବୁ, ଦାନା କିଣିବୁ 36 ଟଙ୍କାରେ। ଦାନା ରେଟ୍ ପ୍ରତିଦିନ ଅହେତୁକ ବୃଦ୍ଧି ହେଇ ଚାଲିଛି।
ବଢ଼ି ଚାଲିଛି ଗୋଖାଦ୍ୟ ଦର। ଦାନା ଦର ତୁଳନାରେ ବଢ଼ିନି କ୍ଷୀରର ଦର। ଅନ୍ୟପଟେ ବଜାରରେ ଦାନା ଓ ଚୋକଡ଼ କିଲୋ ପିଛା 35 ଟଙ୍କା, କୁଣ୍ଡା 12 ଟଙ୍କା ଏବଂ ନଡ଼ା ବିଡ଼ା 5 ଟଙ୍କାରେ ପହଞ୍ଚିଲାଣି। ଦାନା ଦର ତୁଳନାରେ କ୍ଷୀରର ଦର ବଢ଼ୁନାହିଁ। ସେହିପରି ସରକାର ଚିକିତ୍ସା ପାଇଁ ୟୁଜର ଫି ଲାଗୁ କରିଥିବା ବେଳେ ଶଙ୍କର ଜାତୀୟ ଗାଈଙ୍କ ଚିକିତ୍ସା ବେଶ ବ୍ୟୟବହୁଳ ହୋଇପଡ଼ିଛି। ପୂର୍ବରୁ ରିହାତି ଦରରେ ମିଳୁଥିବା ମିନେରାଲ ମିକ୍ସଚର ଓ କ୍ୟାଲସିୟମ ଏବେ ବଜାରରୁ ଚଢ଼ା ଦରରେ କିଣିବାକୁ ପଡୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଦାନା ରେଟ୍ ବଢ଼େଇ ଯାଉଛନ୍ତି, କ୍ଷୀର ରେଟ୍ କମେଇ ଯାଉଛନ୍ତି। ଆମେ ଦାନା କେଉଁଠି ଦେବୁ ଗାଈକି ଯେ ଗାଈ ଆଉ ରଖିବୁ? ଚାଷ କ'ଣ କରିବୁ? ଗାଈ କରିବୁ, ବିକ୍ରି କରିଦେବୁ ଆଉ।
କେମିତି କେତେ କଷ୍ଟ ଚଳୁଥିଲା ଏଇ ଗାଈ?
ବହୁତ କଷ୍ଟ, ଗାଈ ରଖିଛୁ, ବହୁତ କଷ୍ଟରେ ବି ଚଳୁଛୁ।
ମେଡ଼ିକାଲ ଯଦି ଆମେ ଯାଉଛୁ ଗୋଟେ ମେଡ଼ିସିନ ପାଇଁ, ମେଡ଼ିକାଲ ଯଦି ଆମକୁ ପଚାରୁଛୁ, ଆମକୁ କିଛି ଏତେ ଗୁଡ଼ାଏ ଗାଈ, ଆମେ କିଛି ଆମକୁ ଦିଅନ୍ତୁ, ମିନେରାଲ ମିକ୍ସଚର କି ପାଉଡ଼ର କି ଭିଟାମିନ୍ ଦିଅନ୍ତୁ ନା, ତ ବାହାରେ କିଣି ଆଣେ, ଆମ କିଛି ଆସୁନି। ଆଉ ଏଥିପାଇଁ କ'ଣ କରିବୁ, ଦୁଃଖିତ ଆମେ ସେ ବିଷୟରେ। ତେଣୁକରି ଗାଈ ଗୋରୁ ଭାଙ୍ଗିବାକୁ ବାଧ୍ୟ ହେବୁ।
ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି ପ୍ରାଣୀ ସମ୍ପଦ ବିଭାଗରେ କର୍ମଚାରୀଙ୍କ ଅଭାବ। ଠିକ୍ ସମୟରେ ଟିକାକରଣ ହୋଇପାରୁନଥିବାରୁ ଗାଈଗୋରୁ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଯଦି ଦାନା ଦର ନ କମେ କିମ୍ବା କ୍ଷୀର ଲିଟର ପିଛା ଆଉ 5 ଟଙ୍କା ନ ବଢ଼େ, ତେବେ ଗୋପାଳନ ଛାଡ଼ିଦେବାକୁ ଚେତାବନୀ ଦେଇଛନ୍ତି ଚାଷୀ।
ପ୍ରେସକ୍ରିପସନ୍ ହେଉଛି, ଦିଆଯାଉଛି, ସପ୍ଲାଏ ବି ଷ୍ଟକ୍ରେ ରହୁଛି। ଆମେ ଇଣ୍ଡେଣ୍ଟ କରି ମେଡ଼ିସିନ ଆଣୁଛୁ। ଆଉ ଯେତିକି ତାକୁ ଦରକାର ପର୍ ଆନିମଲ୍କୁ ସେ 200 250 ଗ୍ରାମ ଲେଖା ଦେବା କଥା, ସେତିକି ଦିଆଯାଉଛି। ଆଉ ତା ବାଦ ବାକି ଯେ ସେ ବାହାରୁ କିଏ ପ୍ରୋକ୍ୟୁର୍ କରୁଥିବେ, ସେଇଟା ତ ଇଏ ନାହିଁ। ଷ୍ଟାଫ୍ ତ ସଫିସିଏଣ୍ଟ ନାହାନ୍ତି। ମୋର 16ଟା LAC functional ମଧ୍ୟରୁ 16 ଜଣ ପ୍ରାଣୀଧନ ନିରୀକ୍ଷକ ରହିବା କଥା, ବର୍ତ୍ତମାନ ଅଛନ୍ତି 11 ଜଣ। 5ଟା LAC ଖାଲି ଅଛି।
ତେବେ ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ଗୋପାଳଙ୍କର ଏହି ଗୁହାରି ଶୁଣୁଛନ୍ତି ନା ନିଆଳିର ଏ ଶ୍ୱେତ ବିପ୍ଳବ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ନିଆଳିରୁ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।